କହୁଛନ୍ତି ଆକ୍ରୋଶମୂଳକ ଭାବରେ ଇଏ ତାଙ୍କୁ ହତ୍ୟା କରିଛନ୍ତି ବୋଲି, କିନ୍ତୁ ଗୋଟେ ସାଧାରଣ ପୋଲିସ କର୍ମଚାରୀ ଏଏସଟି
ଆଏ ଚକ୍ରାନ୍ତ କରି ତାକୁ ମାରି ଦିଆହେଇଛି। 54 ଜଣ MLA ତାଙ୍କଠୁ ପେମେଣ୍ଟ ନେଉଥିଲେ, ପ୍ରଚୁର ପଇସା ତାଙ୍କ ପାଖେ ହେଇଯାଇଥିଲା, ସେ ଏକଛତ୍ରବାଦ ଚଲାଉଥିଲେ। ତେଣୁକରି ସମସ୍ତେ ଏକାଠି ହେଇ ଚକ୍ରାନ୍ତ କରି ତାକୁ ମାରିଛନ୍ତି। ହଏ, ଦିନଟାରେ ମାରିଲେ ଗୁଳିଟା କୁଆଡ଼େ ଗଲା? ଗୁଳିଟା ମଲା କୁଆଡ଼େ ଗଲା? ଆଜି ପର୍ଯ୍ୟନ୍ତ କ୍ରାଇମ୍ ଇନକ୍ୱାରି 136ଟା ହେଇଛି, ଗୋଟାଏ କେହି ପନିସମେଣ୍ଟ ପାଇନାହାନ୍ତି, ଚାର୍ଜସିଟ୍ ଦାଖଲ ହେଇନି। ୟା ଚାର୍ଜସିଟ୍ ଦାଖଲ ହେଇଛି ଯେ ଗୋପାଳ ମାରିଛି କି ଗୋପାଳ ମାରିଛି, ଇଆଡ଼େ ବାହାରିଲାଣି ଗୋପାଳ ପାଗଳ, ତାମାନେ ଖସେଇବା ବାଟ। ଏ ପ୍ରହସନ, ଏ କ୍ରାଇମ୍ ଇନକ୍ୱାରି ଗୋଟେ ପ୍ରହସନ, ଲୋକଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ। ନିଜେ କହିଥିଲେ ମୁଖ୍ୟମନ୍ତ୍ରୀ, ଆମେରିକାରୁ ଟିମ୍ ଆଣିବି, ବାହାର କରିଦେବି କିଏ ମାରିଛି। ଆଉ ତମରି ଲୋକ ମାରିଛନ୍ତି, ତମେ କାହାକୁ ବାହାର କରିବ? କ୍ରିମିନାଲ ଇନକ୍ୱାରି କରିଦେଲ, ଗଲା ଢୋ।
କ୍ରାଇମ୍ ତଦନ୍ତ ସଠିକ ଭାବରେ ହଉନି।
କିଛି କେଉଁ ଗୋଟାକ ହେଇନି ଆଜ୍ଞା, କେଉଁ ଗୋଟାକ ହେଇନି। ୟା ପୂର୍ବରୁ ଯେତେ କେସ୍ ହେଇଛି କେଉଁ ଗୋଟାକ ହେଇନି। ଏଇଟା ବି ନୁହଁ, ଏଇଟା ବି ବାହାରି ସାରିଲାଣି ଗୋପାଳ ମାରିଛି, କିନ୍ତୁ ସେ ଗୋଟେ କ୍ରାକ୍ ପାଗଲ, ତାମାନେ ଖସେଇ ନେବା ବାଟ।
କ୍ରାଇମବ୍ରାଞ୍ଚ ବି ସରକାରଙ୍କ
ତାଙ୍କର ସେ ଏଇନା ଯେମିତି ନରେନ୍ଦ୍ର ମୋଦି ଜୁଡ଼ିସିଆଲ ହାତ, ଏ କ୍ରାଇମ୍ ଏଗୁଡ଼ା ସବୁ ତାଙ୍କ ହାତ। ନରେନ୍ଦ୍ର ମୋଦିର CBI ହାତ, ED ହାତ, ଇନକମ୍ ଟ୍ୟାକ୍ସ ହାତ। ଇଣ୍ଡିଆ ଯାକ ଦେଖୁନ, ପଣ୍ଡିତ ନେହେରୁ ପରିବାର କି ଅତ୍ୟାଚାର, ଇଡିରେ ରାହୁଲ ଗାନ୍ଧୀ କେତେ ଅତ୍ୟାଚାର, ସଂସଦ ପଦବୀ ରଦ୍ଦ। ୟାର ଜବାବ ଲୋକେ 2024ରେ ଦେବେ। କର୍ଣ୍ଣାଟକରୁ ଆସିଗଲାଣି ହାୱା, ସାରା ଇଣ୍ଡିଆ ଖେଳିଯିବ।
ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ଓଡ଼ିଶାକୁ ଡବଲ ଇଞ୍ଜିନ୍ ସରକାର ପ୍ରଗତି ପାଇଁ ଦରକାର ବୋଲି।
ସେ ଯାହା କହୁଛି ଠିକ୍ କହୁଛି। ଜଣେ ସବୁ କରିଦେବ ତାର ମାନେ ନାହିଁ। ଦୁଇ ଜଣ ହେଲେ ଗାଣ୍ଡି ପଟେ ଗୋଟେ ଇଞ୍ଜିନ୍ ରହିବ, ପଛପଟେ ଇଞ୍ଜିନ୍ ରହିବ। ଏଠି ଯଦି ଗ୍ୟାସ୍ ସରିଗଲା କି ଇଲେକ୍ଟ୍ରିକ୍ ସରିଗଲା କି କୋଇଲା ସରିଗଲା କି ଡିଜେଲ ସରିଗଲା, ପଛପଟେ ଭିଡ଼ି ନେବ, ପଛପଟେ ସେ ଡାହାଣ ପଟେ ଭିଡ଼ି ନେବ। ସେ ଧର୍ମେନ୍ଦ୍ର ଯାହା କହୁଛି ଠିକ୍ କହୁଛି। ଡବଲ ଇଞ୍ଜିନ୍ ହେଲେ ଭଲ ଚାଲିବ।
ଗୋପାଳକୁ ଛଡ଼େଇ ଦେବାର ରାଜ୍ୟ ସରକାର, ଇଏ ଗୋପାଳଙ୍କୁ ଛଡ଼େଇ ଦେବାର ରାଜ୍ୟ ସରକାର।
ଆଉ କ'ଣ ଫେରା ପାଗଳ ବୋଲି କହିଲେଣି, ପେପରରେ ବାହାରିଲାଣି।
ଭୟ ଥିଲା ନବ ଦାସକୁ, ସେ ନିଜକୁ
ସେ ଭୟ ଥିଲା, ଗୁଳି ଫୁଟେଇ ଦେଲୁ। କେତେ ପଇସା ନେଇଛୁ? ହଁ, ଗୋଟେ ଏ ସାଇଡ଼୍ ତୁ ଦିନରେ ଦ୍ୱିପହରେ ଗୋଟେ କ୍ୟାବିନେଟ୍ ଗୋଳି ପଡ଼ିଦେଲୁ, ତୋ ପଛରେ କେହି ନାହାନ୍ତି ଲୋକଙ୍କ ଆଗରେ। ସେଇଠି ଆମେ ଏପଟେ ହେଇଥିଲା, ତାକୁ ଗୋପାଳକୁ ସେଇଠି ମାରି ଦେଇଥାନ୍ତୁ ଲୋକ। ଏ ଡ୍ରାମା ପ୍ରହସନ, ଚକ୍ରାନ୍ତ କରି ତାକୁ ମରା ହେଇଛି ନବ ଦାସକୁ। ଏ ଚାର୍ଜସିଟ୍ ଫଲ୍ସ। ୟା ପୂର୍ବରୁ ଯେତେ ଯାଇଛି କ୍ରିମିନାଲ କ୍ରାଇମ୍ ଚାର୍ଜସିଟ୍ ସବୁ ଫଲ୍ସ, ଏ ବି ଫଲ୍ସ। ଧନ୍ୟବାଦ।